ପୁଣି ଥରେ ପ୍ରିୟା ଦିଦି ଆମର ଆଈ ବନି ଯାଇଛନ୍ତି, ସେଥିପାଇଁ ଅତ୍ୟନ୍ତ
ଡରିଗଲା, ଦେଖିଲୁ, ଗୁଳା ପାଖକୁ ଆଇଲା, ପୁଣି ସାଇଡ୍ ବାଟ ଦେଇକି ପଳେଇଲା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆମର ଟୁଙ୍ଗୁରି ମାଉସୀଟି ଡେଉଁଛନ୍ତି, କାହିଁକିନା ଆଜି ଆମର ଗୋଟେ ଖୁସି ଖବର ଅଛି, ଯେଉଁଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ, କହିବୁ। ଟୁଙ୍ଗୁରି ଆମର ଆଉ ଥରେ ମାଉସୀ ବନି ଯାଇଛନ୍ତି, ଯେଉଁଟାକି ଆମେ ସକାଳୁ ସବୁ, ମୁଁ ତ ଶୋଇଥିଲି, ସେ ଆସି ମୋତେ କହିଲା କି ମାମୁଁ, ମୁଁ ଆଉ ଥରେ ମାଉସୀ ବନି ଯାଇଛି, ତମେ ଆଉ ଥରେ ମାମୁଁ ଅଜା ବନିଯାଇଛ। ତ ସେଇ ଖୁସିରେ ମୁଁ ଟିଙ୍ଗିରି ପାଇଁ ଏବେ ମିଠା ଆଣିଦେବି, ସେ ଖାଇବେ। ଆପଣମାନେ ନିଶ୍ଚୟ ଖୁସି ଖବରଟା ଶୁଣିବେନି ତ? ଆମ ଠେକୁଆର ପୁଣି ପିଲା ହେଇଛି, ସାତଟି ପିଲା ପୁଣି ଦେଇଛି। ସେଇ ଖୁସିରେ ଟୁଙ୍ଗୁରି ଦେଖନ୍ତୁ ଆମର ଡେଉଁଛନ୍ତି। ଖୁସି ତ?
ହଁ।
ଆଉ ପ୍ରିୟା ଦିଦି ତ ସକାଳୁ ପୁରା ତାଙ୍କ ତ ଜଗିକି ବସିଛି। ଚାଲନ୍ତୁ ଦେଖିବା ସେଇଠି ପ୍ରିୟା ଦିଦି କ'ଣ କରୁଛି। ଆସ ଆସ। ଟିଙ୍ଗିରି ମାଉସୀ ଆମର ଛୁଆ ଖେଳିବାରେ ବ୍ୟସ୍ତ। କ'ଣ କରୁଛୁ ଟିଙ୍ଗିରି ଏଠି ବସିକି?
ଖୋଇଛି ଆମ ରାଜା ପିଲାଟାକୁ।
ଖୋଇ ଦଉଛୁ?
ଆମ ରାଜା ପିଲାଟା।
ସିଏ ମା ହେଇଛି ବୋଲି ତ ଖୋଇ ଦଉଛୁ। ତାକୁ କାହିଁ ଖୋଉଛୁ?
ବାପାକୁ ଖୋଉଛି।
ସିଏ କ'ଣ କରୁଥିଲା କି?
ଖାଉନି କେବେ।
ସିଏ ଖାଉଛି ସବୁବେଳେ। ଗୁହାଳ ଖୋଲାଖୋଲି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ସବୁ ନାତି ନାତୁଣୀ ତାଙ୍କର ଏଇଠି ଖେଳୁଛନ୍ତି। ନୂଆ କରି ନାତି ନାତୁଣୀ ବି ଆସିଛନ୍ତି। ସେମାନେ କୋଉ ପଟରେ ଅଛନ୍ତି?
ସାତ ଜଣ।
ଏଥର ସାତ ଆଇଛନ୍ତି। ଇ ପୁରା ରେଡେ ରେଡେ ଦେଖାଯାଉଛନ୍ତି।
ତୁଇ କେତେ ଗୁଲୁ ଗୁଲୁ ହେଇଛ। ଦେଖିଲା ମମି କାଇ।
ଧନା ତାଙ୍କୁ, ଧନା ଏଇନା ଧନା।
କି ପାଇଁ?
ଏମାନେ ଇଏ ପୂର୍ବ ଥରର ପିଲା ହଉଛନ୍ତି ଏମାନେ। ସିଏ ଦେଖୁଛନ୍ତି ଏଥର ପିଲାକୁ।
ଏଇ ହେଲା ମୋର ଗୁଲୁ ଗୁଲୁ ମୁଲୁ ମୁଲୁ ଚୁଲୁଚୁଲୁ। ଇଏ ଏବେ ଏଇ ବଡ ହେଇକି ପୁଣି ଏବେ ଆସିଛନ୍ତି ସିଏ।
ସିଏ ବଡ଼ ହେଲେ କି ନାହିଁ, ପୁଣି ଥରେ ଆଉ ଜଣେ ଆରମ୍ଭ ହେଇଗଲେ।
କୁଟୁରୁ କୁଟୁରୁ।
ସିଏ ଚାରିଟା ହେଇଥିଲେ, ଦିଟା କଳା, ଦିଟା ଧଳା।
ଛୁଇଁ ଇଚ୍ଛା ଅଛି।
ଦେଖନ୍ତୁ ହେଇଛି ଏମିତି।
ମମି, କେମିତି ଲାଗୁଛି ଲୋ? ଏ କଳାଟା।
ଗରମ ଲାଗୁଛି ବି।
ହଁ, ତା ବଡିଟା ଗରମ ରହିବ ନା ଠେକୁଆଙ୍କର।
ଇଏ କାଳିଆ କାଳିଆ ଦିଟା ଛୁଆ ହେଇଛନ୍ତି।
ମମି, ଇଏ ବି କଳାଟା ଲୋ ଇଏ।
ଯିଏ ନବା ନାଗି ଚାହୁଁଛନ୍ତି କମେଣ୍ଟ କରନ୍ତୁ।
ମମି, ଦେଖି କଳାଟା, କଳାଟା ଲୋ।
I I ଉପରେ I.
କେତେ ନାତି ନାତୁଣୀ ତାର ହେଇଗଲେଣି। ଏଇ, ଘରକୁ କୁଆଡ଼େ? ଘରକୁ ଆସିବନି।
ନେ, ତୋ ପାଇଁ ଆଣିଛି।
ତମ ଘରେ ରୁହ।
ଇଏ ତ ଦେଖୁନା ମତେ।
ପୁରା ଗୁଲୁମୁଲୁ ଛୁଆ ସବୁ ହେଇଛନ୍ତି, ଗୁଲୁରୁ ଗୁଲୁରୁ।
କିନ୍ତୁ ଭୁସି ହଉଛନ୍ତି ଦେଖ।
ଏଥର ସାତଟି ପିଲା ଆମର ହେଇଛନ୍ତି ଏଥର। ଟିକେ
ଯିଏ ନବା ଚାହୁଁଛନ୍ତି ଶୀଘ୍ର କମେଣ୍ଟ କରନ୍ତୁ।
ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସମସ୍ତଙ୍କୁ ଠେକୁଆ ପିଲା ଦେବୁ, କାହିଁକିନା ଦେଖନ୍ତୁ କେତେ ସାରା ଆମର ହେଇଗଲେଣି।
ଠେକୁଆର ମା ମୁଁ ଏବେ।
ହଁ।
ସେ କୁଟୁ ଓ ପୋକା ଦେଖ।
ଏବେ ଟୁଙ୍ଗୁ ମାଉସୀ ଆମର ଏଇଠି ବସି ପିଲା ଖେଳୁଛନ୍ତି। ଟୁଙ୍ଗୁରି ଆମର ଆଉଥରେ ମାଉସୀ ହେଇଯାଇଛନ୍ତି। ଟୁଙ୍ଗୁ ମାଉସୀ।
ଅତ୍ୟନ୍ତ ଖୁସି, ସେ ବହୁତ ଗୁହାଳ ଖୋଲୁଛି।
ହଁ, ଘୋଳ ଫୋଳ ବି ସଫା କରୁଛି।
ଅତ୍ୟନ୍ତ ଖୁସି ମୁଁ।
କଣ ଆପଣ କଣ ଅଛନ୍ତି ଟୁଙ୍ଗୁ ମାଉସୀ?
ଡେଉଁଛୁ କିରେ?
ଅତ୍ୟନ୍ତ ଖୁସି।
ଗୁଲୁରୁ ବାବା ଆଉ ଗୋଟେ ଖେଳୁ।
କଣ ଅଛନ୍ତି ଆପଣ?
ମାଉସୀ ହେଇଯାଇଛି, ଅତ୍ୟନ୍ତ ଖୁସି।
ଚଢି ଯାଉଛନ୍ତି ଆଇମା ଉପରେ। ସିଏ ତାର ଖାଇଦେଇ ଯାଇ ବାପା ଶୋଇଛନ୍ତି, ଆଉ ଗୋଟେ ପୁଅ ତାଙ୍କର ଏଇଠି ବୁଲୁଛନ୍ତି।
ମାକୁ ଆଣିଲ।
ଆମେ ନାଁ ଦେବା ପାଇଁ କନଫ୍ୟୁଜ୍ ଅଛୁ ଆକ୍ଚୁଆଲି। ଏତେ ସାରା ଏଥର ସାତଟା ହେଇଛନ୍ତି, କ'ଣ ନାଁ ଦେମୁ ଆମେ କନଫ୍ୟୁଜ୍। ସେ ଦେଖ, ସେଇଠି ଯାଇ ବସିଗଲା। ଆପଣମାନେ ଯଦି ବେଷ୍ଟ ସଜେସନ୍ ଦେଇପାରିବେ ନାଁ କିଛି, ତାହେଲେ ଦିଅନ୍ତୁ। ଟୁଙ୍ଗୁରି ମାଉସୀ ଆମର ବେଶୀ ଦୁଷ୍ଟ ହେଉଛନ୍ତି। ସିଏ ମା ଜାଣିଲ ନା, ତାକୁ ଖାଇତେ ଭଲସେ ଦେ। ଏଇ ତ ପିଲା, ତ ପିଲା ଏଇଠି ଅଛନ୍ତି। ସେ ଦେଖିଲା ମୋ ପିଲାମାନଙ୍କୁ ଠିକ୍ ସେ ମା ରଖିଛି ନା ନାହିଁ। ତା ପିଲା ସିଏ ହେନେ ତା ମା ତୁ। ୟା ପରେ ଠେକୁଆ ଫାର୍ମ ଆମେ କରିବାକୁ ଯାଉଛୁ। ଠେକୁଆ ଫାର୍ମର ଆମ ଲିଡର ହେଉଛନ୍ତି ପ୍ରିୟା ଦିଦି।
ପ୍ରିୟା ଦିଦି, ପ୍ରିୟା ଦିଦି ଖାଲି ଖାଇବା ନାଗି, ଖାଇବା ନାଗି।
ସେ ଖାଲି ଖାଇବା ନେଇ କ'ଣ ହଉଛି। କିନ୍ତୁ ପ୍ରିୟା ଆମର ଏଇନା ବସିକି ଏଇଠି ଚିଲଉଥିଲେ। କ'ଣ ହେଇଛି ଆପଣଙ୍କର? ଆମେ ଆଇଛୁ ପୋଛା ଟିଭିରୁ।
କିଛି ମୋର ହେଇନି, ମୁଁ ଯାଉଛି ଟିକେ ଛାତ।
କାନ ଫୋଡ଼େଇ ଦେଇଛି, ନୂଆ ଇୟରିଂ ଦିଟା ତାର ମୁଁ ଫୋଡ଼େଇ ଦେଇଛି। ସେଇଥିପାଇଁ ସେ ଯେତିକି ଜୋର ସେ ପେନ୍ ହଉଛି।
ଚୁଟି ଲାଗିଗଲା।
ଫୋଡ଼େଇଲା ବେଳେ କିଛି ଲାଗିଲାନି, ତାପରେ ଯେତେବେଳେ ଚୁଟି ଲାଗିଯାଉଛି, ଯୋଉ ଭଳିଆ ପେନ୍ ହଉଛି। ଇଏ ଆମର ଟୁଙ୍ଗୁରି, ତାଙ୍କର ମୂଷା ଦାନ୍ତ ଖାଇଯାଇଛନ୍ତି। ଆଉ
ଦାନ୍ତ ଖାଇ ଦେଇଛି, ଦାନ୍ତ ଦେଇଛି ଯେ ପୋକରା ଦାନ୍ତ ଦେଇ ଦେଇଛି।
ହେ ଦେଖିଆ, ପୁଣି ପୋକରା ଦାନ୍ତ ଦେଇଦେଲା।
ଆଉ ଏଇଠି ଲମ୍ବା କଣା ଗୋଟେ ହେଇଛି।
ଠିକ ଅଛି। ଭଲସେ ବ୍ରଶ କର ଦାନ୍ତ ସବୁ।
ବ୍ରଶ କରିଛି।
ହଁ, କ'ଣ କରୁଛନ୍ତି ଏବେ? ରିଲ୍ସ କରିବା ପାଇଁ ପ୍ରିୟା ପୁରା ବ୍ୟସ୍ତ ଅଛନ୍ତି। ସଜାସଜି ହଉଛନ୍ତି ଏବେ ରିଲ୍ସ କରିବା ପାଇଁ।
ଆପଣମାନେ ଚାଲନ୍ତୁ।
ଚାଲନ୍ତୁ।
ମୁଁ ବି ଯିବି।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଯାଉଛି। ଗୋଟେ ହନୁମାଙ୍କଡ଼ ଚାଲି ଆସିଛି, ଯେଉଁଟାକି ସଞ୍ଜ ହେଲାଣି, ଛାତ ଉପରେ ଆମର ବସି ଯାଇଛି, କାହିଁକିନା ସେ ଯାଇପାରିବନି। ଗୋଡ଼ ହାତ ଲମ୍ବେଇ ଗୋଡ଼ ଶୋଇଛି। ଦେଖନ୍ତୁ, କୁଆ ଆସି ତାକୁ ଡିଷ୍ଟର୍ବ କରିଦେଲା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ହନୁମାଙ୍କଡ଼। ସେ ସେ ଶୋଇବା ଆକ୍ସନଟା ଆପଣମାନେ କିଏ ଦେଖିପାରିଲେନି।
ବାଟ ଭୁଲିଗଲା ନା କଣ? ଶୋଇପଡ, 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 ରାତି ହେଲାଣି।
ସେ ଗୋଡ଼ ହାତ ଟେକି ମଣି ଏ ରାତି ସାରା ଏଇଠି ରହିବ ଜାଣିଛୁ ନା, କାଲି ସକାଳୁ ଯିବ।
ଯାଇପାରୁନି।
କଣ ତୁ କାମୁଡ଼ିବ ଆମକୁ?
ଆ ଆ ଆ, ଡରଉଛି କୁଆଡ଼େ ପଳେଇଲା। ଚାପୁଡ଼ ମାରିକି ସେକିଦେମି, ଜାଣିଛୁ ନା? ଆମର ଦେଖିକି ପୁରା ଡରିଗଲା। ଦେଖିଲୁ, କୁଳା ପାଖକୁ ଆଇଲା, ପୁଣି ସାଇଡ୍ ବାଟ ଦେଇକି ପଳେଇଲା। ଏରେ, ଏମିତି ଫଡ଼ିକିଲେ ପଡ଼ିଯିବୁ, ଏମିତି ଭଡ଼ିକିଲେ ପଡ଼ିଯିବୁ।
ମତେ ବଡ ଡରରେ ବାବା, ମାଙ୍କଡ ମାନେ କେତେବେଳେ ଯେ ସିଏ ମାନେ, ଓ ଭଗବାନ, ମତେ
ମାଙ୍କଡ଼ ମାନଙ୍କୁ ହାତ ଧରିକି ଖେଳେଇଛି। ଆମ ଗଡ଼ସଣ୍ଟର କେତେ ମାଙ୍କଡ଼ ଧରିଛି ହାତର।
ଜମା ମତେ ପ୍ରବଳ ଭୟ ଲୋ ବାବା ଲୋ ବାବା, ଯଦି କାମୁଡ଼ି ଦେଇଥାନ୍ତା ସରିଥାନ୍ତା, ହେଲେ ମେଡିକାଲରେ ପଡ଼ିଥାନ୍ତା।
ତୁ ଡରୁଛୁ? ନାଇଁ, ମାଙ୍କଡ଼ ଖାଲି ଭଡ଼କେଇବେ, କାମୁଡ଼ିବେନି। ପାଖକୁ ଆଇଲା ଦେଖିଲୁ, ଚାପଡ଼ ହଉଛି ନା, ଏକା ଦୂରେଇକି ପଳେଇଲା।
ଚାଲ।
ତୁ ଭଡ଼ିକିଲେ ଆମେ ପଡ଼ିଥାନ୍ତେ ଛାତି ତଳକୁ। ଚାଲ, ତୁ ସ୍କୁଲ ଯିବା ନେଇ ପାଗଳ ହେଇଯାଉଛି ଟୁଙ୍ଗୁରି। ଦେଖନ୍ତୁ ଆମର।
ମୁଁ ଦେଖୁଛି
ଏ ତୋ ତ ହଉନି, ତୋ ତ ହଉଛି ତ ଆଉ ତୋର ନା ମୋର କହୁଛୁ।
ସାର୍ଟଟା ପରଫେକ୍ଟ ତ।
ଲମ୍ବା।
ସେ କନଫ୍ୟୁଜ ହଉଛି।
ଏତିକି ହବ।
ଦେଖୁଛୁ ନା, ସେ ସପନ ଦେଖୁଛି, ଦିନର ଘରେ ପିନ୍ଧିକି ବି ବୁଲୁଛି। ହଁ, ସାର୍ଟଟା ପୁରା ତାକୁ ମାନୁଛି କିନ୍ତୁ।
କାଲି ମତେ ଦେଇ
ଏକ ତାର ଯୋଉ କଙ୍କଡ଼ା ସମାନ ବଡି କଣ।
କୋମାକୁ ପଳେଇ ପାରେ, ସକାଳୁ ଯାଇପାରେ, ଏବେ ଯିବିନି।
ସେ ବାଜି ଲଗା ହେଇଛି ତାକୁ। 4 ଦିନ ହେଲା ସେ ମୋବାଇଲ ଧରିନି, କାହିଁକିନା ସେ ମୋବାଇଲ ଧରିକି ଏତେ ପାଗଳ ହେଇଯାଇଥିଲା ଯେ ଡାକିଲେ ଡାକିଲେ ଶୁଣୁନଥିଲା। ସେଇଥିପାଇଁ ତାକୁ କୁହାହେଇଛି ଗୋଟେ ଜିଦ୍ ସେ ରଖିଛି। ହଁ, ଗୋଟେ ଥେରାପି ଦେଇଛନ୍ତି ଆମର ପ୍ରିୟା ଦିଦି। ସେ ମୋବାଇଲ ଧରିବନି 4 ଦିନ। ଭାଇ ଭଉଣୀ ଦି ଜଣଙ୍କୁ କୁହାଯାଇଥିଲା, କିନ୍ତୁ ଏଇ ଛୁଆଟି ଆମର ହାରିଗଲା। ଦେଖନ୍ତୁ, ଘଣ୍ଟେ ଘଣ୍ଟେ ରହିପାରିଲାନି।
ଚ୍ୟାଲେଞ୍ଜ ଲଗାଇ।
ସେପଟେ ପଳେଇଲେ।
ଘଣ୍ଟେ ପରେ ମୋବାଇଲ ଧରିଦେଲା ସାଙ୍ଗେ ସାଙ୍ଗେ। ସେଇଥିପାଇଁ ସେ ଲୁଚୁଛନ୍ତି। ଦେଖନ୍ତୁ, ଏତେ ଇନସଲ୍ଟ ତାଙ୍କର ଯେହେତୁ ହେଇଛି।
ସେ ମୁହଁ ଦେଖେଇବାକୁ ଲାଇକ୍।
ସେ ମୁହଁ ଦେଖିବାକୁ ଲାଜ କରୁଛନ୍ତି। ଆଉ ଖାଲି ନୁହଁ, 500 ଟଙ୍କା ବି ବାଜି ରଖା ହେଇଛି ତ।
500 ଟଙ୍କାର ପିଜା।
ତା ଚେତା ବୁଡ଼ିଗଲାଣି। 500 ଟଙ୍କାର ପିଜା, ତା 500 ଟଙ୍କା ଖାଇଦବୁ ତୁ, 100 ଟଙ୍କା ଖାଇବୁ ତ 400 ଟଙ୍କା ଦିଆହବ।
100 ଟଙ୍କାର ପିଜା ଆଣିକି ଖାଇଲ।
ଖେଳିଦେଲେ।
150 ଟଙ୍କାର ପିଜା ଆଣିକି ଖା।
ଏବେ ପିଜା ଖାଇବା ଯାହା, ପାରୁଟି ବ୍ରେଡ ଖାଇବା ସେଇଆ। ମୁଁ ସେଇଆ।
ପାରୁଟି ଆଣିଦେବି 10 ଟଙ୍କା ଖାଇବୁ।
ଦେଖିଲା କଣ କହିଲେ ପୁଅ ତମର, କଣ କହିଲେ ଶୁଣିଲୁ? 500 ଟଙ୍କା, 500 ଟଙ୍କା ମୋ ପାଇଁ ମମି, ତୁ 500 ଟଙ୍କା ଖାଇଦେବୁ? 100 ଟଙ୍କା ଖା।
ସେମିତି କହୁଥିଲି। 500 ଟଙ୍କା।
500 ଟଙ୍କା।
ଏଇ ଆହୁରି ପଇସା ମୋର ଅଛି ଏଇଠି। ମୁଁ ଗଦି ତଳେ ପଇସା ରଖେ।
ଜାଣିଦେଲେ ଏବେ ଗାଇସ୍ ମାନେ ଚୋରି କରତେ ଆସିବେ।
ଟିଙ୍ଗିରି ହଉଛନ୍ତି ଆମର ୱିନର। ନିଅନ୍ତୁ ଆପଣ ଘଣ୍ଟେ ଯେହେତୁ ଯେତେ ମିଳିଗଲା, ଦେଖିଲେ, 5 ଟଙ୍କା ମିଳିଗଲା।
ମତେ ମିଳିଗଲା।
କାହିଁକିନା ଘଣ୍ଟେ ମୋବାଇଲଟା ସେ ଧରିକି ନ ଧରିକି ରହିପାରିଲେ ନାହିଁ। ଘଣ୍ଟେ ପରେ ମୋବାଇଲ ଧରିଦେଲେ, ସେଇ ଖୁସିରେ ଡବଲ 500 ଟଙ୍କିଆ ଟିଙ୍ଗିରି ତମକୁ ୱିନର ଦିଆହଉଛି। ନିଅନ୍ତୁ।
ୱିନର।
ନାଇଁ, ମୋର ଏଇଟା ଏକା ଠିକ ଅଛି।
ୱିନର।
ଏତିକି ମୋର ଠିକ ଅଛି, ଏତିକି।
ତା ଲିମିଟ।
ଦେଖ, ସେ ଲିମିଟର ମାଗୁଛି।
ୱିନର ୱିନର ଚିକେନ ଡିନର। ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଗୋଟେ ସମ୍ମାନ କରିବୁ ଆପଣଙ୍କୁ ଆମେ। ୱିନର ୱିନର ଚିକେନ ଡିନର।
ଏତିକି ନାଇଁ, ଏତିକି ଠିକ ଅଛି।
ଏତିକି ଠିକ ଅଛି। ଦେଖିଲେ, ସେ ବଜେଟ ଉପରକୁ ଯାଉନି। 500 ଟଙ୍କା ଚେତା ବୁଡ଼ିଯିବ ଶୁଣିଲେ। ବଜେଟ ବାହାରକୁ ଯିବୁନି।
କାଲି ଆମେ ଲସରେ ଅଛୁ।
ହଁ, ତ କାଲି ଆଉ ଗୋଟେ ଲସ୍ ହବାର ଅଛି। କାଲି ସେକେଣ୍ଡ ୱିନର ଆମର ଆସିବେ ସୂର୍ଯ୍ୟା।
ସୂର୍ଯ୍ୟ ପ୍ରତାପ ଦାସ 5 ଟଙ୍କା ନେଇକି ସେ ଅତ୍ୟନ୍ତ ଖୁସି।
ମିଳିଛି।
ସେ 5 ଟଙ୍କା ନେଇକି ଅତ୍ୟନ୍ତ ଖୁସି, 5000 ପାଇଲା ଭଳିଆ ତାକୁ ଲାଗୁଛି।
ହୁଁ, କହିଲା ବେଶୀ ନେଇ କଣ କରିମି, ଏଇଟା ନେଇକି ସାଙ୍ଗେ ସାଙ୍ଗେ ଖାଇ। ଏମିତି ଦେଖନ୍ତୁ, ଟୁଙ୍ଗୁରି ସମସ୍ତେ ଦେବ, ତୁ ଏଇନା 10 ଟଙ୍କାଟେ ଦେ, 100 ଟଙ୍କାଟେ ଦେ, ନବନି। ଯେ 10 ଟଙ୍କା 20 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ନେଇଯିବ, ଅଧଘଣ୍ଟା ଭିତରେ ଖାଇଦେଇକି ପଳେଇ ଆସିଥିବ। କାହିଁକିନା 100 ଟଙ୍କା ନେଲେ ସେ ଖର୍ଚ୍ଚ କରିପାରିବନି।
ତା ମୁଣ୍ଡ ଖରାପ
ତା ମୁଣ୍ଡ ଖରାପ ହେଇଯିବ।
କୋଉଟା ନେମି?
ହଁ, କୋଉଟା ନେମି ସେ କନଫ୍ୟୁଜ ରହିବ। ଏଇଠିକି ଆସନ୍ତୁ, ଆପଣ ଟିକେ ଅଭିଜ୍ଞତାଟା କୁହନ୍ତୁ। ଏଇଠି ବସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ। ହଁ, ଆପଣଙ୍କୁ ଯଦି 100 ଟଙ୍କା ଦିଆହଉଛି,
ବସି ପଇଲ, ପଇସା ଉପରେ ବସି ପଇଲ, 500 ଟଙ୍କା ଉପରେ ବସି ପଇଲ।
ଆପଣଙ୍କୁ ଯଦି 100 ଟଙ୍କା ଦିଆହଉଛି,
ଆପଣ କଣ କରିବେ?
କଣ କରିବାକୁ ଚାହିଁବେ ଆପଣ ଯଦି 100 ଟଙ୍କା ପାଇଲେ?
ଏଇଟା ଇଚ୍ଛା ହେଇଥିବ, ଏଇଟା।
କୋମାକୁ ପଳେଇବ।
ସେ ସତର କମାକୁ ପଳେଇବ। ସେ କନଫ୍ୟୁଜ ହେଇଯିବ, କଣ ଖାଇବି ସ୍ୱପ୍ନ ଦେଖିକି ଏଇଠୁ ପଡିଯିବ ଚାରିଥର ଖଣ୍ଡେ।
ସେଇଠୁ କୋମାକୁ ପଳେଇବ, ସେଥିପାଇଁ ଆମେ ଦଉନୁ।
ସେଇଥିପାଇଁ ଆମେ ଟିଙ୍ଗିରି କେତେବେଳେ 100 ଟଙ୍କା, 200 ଟଙ୍କା, 500 ଟଙ୍କା ଦଉନା ତାକୁ, ହାଏଷ୍ଟଲି 5 ଟଙ୍କା, ହାଏଷ୍ଟଲି 10 ଟଙ୍କା ଦଉ, କାହିଁକିନା ତା ଉପରକୁ ଦେଲେ ସେ ଜାଣିପାରିବ ପଳେଇବ।
5 ଟଙ୍କା ସେ ଅତ୍ୟନ୍ତ ଖୁସି ଧରିଛି। କୋମାକୁ ପଳେଇପାରେ।
ମୋର 30 ଟଙ୍କା ନାହିଁ, 20 ଟଙ୍କାର ଉପରୁ ଆଉ ଯିବନି।
ଗନେ ସେ କୋମାକୁ ପଳେଇ ଯାଏ।
20 ଟଙ୍କା।
20 ଟଙ୍କାର ଉପରକୁ କରେ ସେ ପଳେଇ ଯାଇପାରେ କୋମାକୁ।
ଜାମରେ ମୁଁ ସବୁବେଳେ 20 ଟଙ୍କା ନିଏ।
20।
20।
କୋମାକୁ ପଳେଇ ପାରେ। କୋମାକୁ ଗଲେ କିଏ ଆଣିବ? ସେଥିଲାଗି ଆମେ ତାକୁ ଏତିକିରେ ରଖିଛୁ ଆଉ।
ହଁ, କାହିଁକିନା 20 से ऊपर वो नहीं जा पाएगा।
20।
କୋମାକୁ ଚଲା जाएगा।
ଏଇଟା କହିଲେ କି ଆମକୁ 20 ଟଙ୍କା ଉପରକୁ ଆମେ ଯାଇପାରିବୁନି।
ଇଏ ତ କାଲି ସୂର୍ଯ୍ୟ ପ୍ରତାପ ଦାସ କଣ କରୁଛନ୍ତି ଦେଖିବା।
ସେ କାଲି
ଜିତିବାର କାଲି ଅଛି ତାର। 500 ଟଙ୍କାରେ ଆମେ ପାର୍ଟି ବନେଇବୁ। ଆପଣ ମାନେ ବି ଥାଆନ୍ତୁ ଆମ ସହିତ ଜଡ଼ିତ।
ଦେଖିବା ଆମେ କଣ କଣ
ଦେଖିବା ଆମେ କଣ କଣ ପାଟିର କଲୁ। ଖାଲି ଛତୁ କେଜିଟା ଆଣିବୁ।
ମତେ ଟିକେ
ଛତୁ କେଜିଟେ, ଆଉ କିଛି ନାହିଁ ତ?
ନା, ଛତୁ କେଜିଟା ଆଣିବୁ, ପିଜା ଗୋଟେ ଆଣିବୁ।
ପିଜା କୋଉଠୁ ଆଣିବୁ ଲୋ? ଏଠି କୁକୁଡ଼ା ହାଣ୍ଡିରେ କୋଉଠି ବିକା ହଉଛି?
କଣ 7 ଦିନ?
7 ଦିନ ଆମେ ରଖୁଛି।
ତୁ ତାହେଲେ ଜିତି ପାରିବୁନି। ଟୁଙ୍ଗୁରି ଆମର ମନ୍ଦ।
କେମିତି ଜିତିବେ?
କାହିଁ, 7 ଦିନ ରହିଲେ କଣ ହବ?
ଆଉ
ଦେଖ, ଆମେ ଏଇନା ଲୁଡୁ ଖେଳିମୁ। ତୋ ମମି କହିଲେ ଲୁଡୁର ହାରିବ।
ମୁଁ ନା?
ହୁଁ, କାହିଁକିନା ଆମର ହାରିବା ନାହିଁ।
ମୁଁ ବହୁତ ଜିତେ।
ହାରିବାର ଆମର ନାହିଁ। ତ ନିଶ୍ଚୟ ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ କିଏ ହାରୁଛି କିଏ ଜିତୁଛି, ନିଶ୍ଚୟ ଜାଣିପାରିବେ। ଦେଖ, ସବୁବେଳେ ମୁଁ ଜିତେ।
ମୁଁ ଛୁଇଁନି।
ଛୁଇନୁ, ଏଇନା ଗପ କହନା। ହଁ କି?
ସମସ୍ତେ କାଚ କଉଡ଼ି ଖେଳନ୍ତି, ଆମେ ନହେଲେ ଏବେ ଲୁଡୁ ଖେଳୁଛନ୍ତି। କିନ୍ତୁ ସେତେବେଳେ କାଚ କଉଡ଼ି, କଉଡ଼ି, ଏଇ ଯୋଉ କଉଡ଼ି ଚାଟା ଆଉ କୟା ମଞ୍ଜି,
କାଉଡେ ବଗଉଡେ।
କାଉଡେ ବଗଉଡେ, ଚିଲ ଉଡେ, ପ୍ଲସ୍ ମାଇନସ୍, ଏସବୁ ଆମେ ଛକି ଶୂନ କହୁଥିଲେ ନାଇଁ? ଏଇନା ଖେଳୁଛନ୍ତି, ଖେଳୁଛ ନା? ଆଉ ଆପଣମାନଙ୍କୁ କେମିତି ଲାଗିଲା?
ଚାଲ, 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 ଚାଲ। ତ ଆମେ ଚାଲିଲୁ ଏବେ ଖେଳିବା ପାଇଁ। ଆଜିର ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ। ପୁଣି ଥରେ ଦେଖା ହବା।
କିଏ ଜିତିଲା, କିଏ ହାରିଲା, ନିହାତି ଦେଖାହବ।
ତ ପୁଣି ଥରେ ଦେଖା ହବା ନୂଆ ବ୍ଲଗ ନୂଆ ଭିଡିଓରେ। ଟାଟା।
ବାଏ।